କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଜଣେ ରୋଗାଗ୍ରସ୍ତ ବ୍ୟକ୍ତି ଶାରୀରିକ ଏବଂ ମାନସିକ ଭାବେ ଦୁର୍ବଳ ହୋଇଥାଏ। ମନରେ ଭୟ ଥାଏ, ମୃତ୍ୟୁ କେତେବେଳେ ଡାକିନେବ। ହେଲେ ଆମେ ଯେଉଁ କଥା ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ତାହା ସମ୍ପୂର୍ଣ୍ଣ ଭାବେ ଜଣେ ରୋଗାଗ୍ରସ୍ତ ଲୋକଠାରୁ ପରିପୂରକ। ମଧୁମେହ ରୋଗରେ ଦୀର୍ଘ ବର୍ଷ ଧରି ପୀଡ଼ିତ ଥିଲେ ମଧ୍ୟ ବ୍ୟକ୍ତିଗତ ଜୀବନରୁ ରୋଗକୁ ବାହାର କରିଦେଉଛନ୍ତି। ଏହାକୁ ଖାତିର ନକରି ମଧୁମେହ ରୋଗର 50 ବର୍ଷ ପୂର୍ତ୍ତି ପାଳନ କରିଛନ୍ତି। ଏହି ଅବସରରେ ସେ ବଡ଼ ଭୋଜିର ଆୟୋଜନ କରିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ପଶ୍ଚିମବଙ୍ଗର ପଲାଶୀପଡ଼ା ଅଞ୍ଚଳରେ ରହୁଥିବା ନିତାଇ ପରମାଣୀ। ନିତାଇଙ୍କୁ ଯେତେବେଳେ 24 ବର୍ଷ ହୋଇଥିଲା, ସେତେବେଳେ ସେ ମଧୁମେହରେ ପୀଡ଼ିତ ହୋଇଥିଲେ। ଇତିମଧ୍ୟରେ ନିତାଇ ମଧୁମେହ ରୋଗ ସହ 50 ବର୍ଷ କାଟି ସାରିଥିବାରୁ ଏକ ଭୋଜିର ଆୟୋଜନ କରିଥିଲେ। ଏ ଭୋଜିରେ ସେ ଶତାଧିକ ଲୋକଙ୍କୁ ନିମନ୍ତ୍ରଣ କରିଥିଲେ। ଭୋଜିରେ ମାଛ, ମାଂସ, ମିଷ୍ଟାନ୍ନ ସହ ଅନ୍ୟାନ୍ୟ ସୁସ୍ୱାଦୁ ଖାଦ୍ୟ ପରସା ଯାଇଥିଲା। ନିତାଇ 50 ବର୍ଷ ତଳେ ଅସୁସ୍ଥ ହେବାରୁ ଚିକିତ୍ସା ନିମନ୍ତେ ଡାକ୍ତରଙ୍କ ପାଖକୁ ଯାଇଥିଲେ। ରକ୍ତ ପରୀକ୍ଷାରୁ ସେ ମଧୁମେହରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନିତାଇ ନିୟମିତ ଭାବେ ପ୍ରାତଃ ଭ୍ରମଣ, ବ୍ୟାୟାମ କରିବା ସହ ଖାଦ୍ୟ ଓ ଔଷଧ ସେବନ କରିଥିଲେ। ରୋଗ ହେବାର 50 ବର୍ଷ ପରେ ମଧ୍ୟ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ନିତାଇଙ୍କ କହିବା ଅନୁଯାୟୀ, ମଧୁମେହ ରୋଗ ହେବା ସତ୍ତ୍ୱେ ଉପଯୁକ୍ତ ଜୀବନଶୈଳୀ ଆପଣାଇବା ଦ୍ୱାରା ଜଣେ ବ୍ୟକ୍ତି ଦୀର୍ଘ ବର୍ଷ ପର୍ଯ୍ୟନ୍ତ ସୁସ୍ଥ ଓ ନିରାମୟ ରହିପାରିବ, ସେହି ବାର୍ତ୍ତା ଦେବାକୁ ସେହି ଭୋଜିର ଆୟୋଜନ କରିଥିଲେ। ତେବେ ନିତାଇଙ୍କ ଶୃଙ୍ଖଳିତ ଜୀବନଶୈଳୀରୁ ବହୁତ କିଛି ଶିଖିବାର ଅଛି ବୋଲି ଭୋଜିରେ ଯୋଗ ଦେଇଥିବା କେତେକ ବ୍ୟକ୍ତି କହିଥିଲେ। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।